କୋଟିଆ ପ୍ରସଙ୍ଗରେ ଥମୁନି ରାଜନୀତି, ଚାଲିଛି ରାଜନୈତିକ ବୟାନବାଜି। ଏ ପ୍ରସଙ୍ଗରେ ବିଜେପି ପ୍ରେସମିଟ୍ କରି ଟାର୍ଗେଟ କରିଛି। ଅସହିଷ୍ଣୁ ହୋଇ ବିଜେଡି ନେତାମାନେ ମତ ରଖିବା ଦୁଃଖଦାୟକ ବୋଲି କହିଛି। ଫାଟୁସିନେରୀ ସ୍କୁଲର ପିଲାଙ୍କ ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିବା, ବରପୁତ୍ରଙ୍କ ସ୍ମୃତିଚାରଣ କରିବା ଯଦି ଅପରାଧ, ତେବେ ଆମେ କହିବୁ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଏ ଅପରାଧ କରନ୍ତୁ, ଏକଥା ବିଜେପି କହିଛି। କେବଳ କୋଟିଆ ଗ୍ରାମପୁଞ୍ଜ ନୁହେଁ, ଗଞ୍ଜାମ, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜ ଭଳି ଅନେକ ଜିଲ୍ଲାରେ ପଡ଼ୋଶୀ ରାଜ୍ୟ ପ୍ରବେଶ କରୁଛି, ଯେଉଁଠି ଓଡ଼ିଶା ସରକାରଙ୍କ ବୋର୍ଡ ଲାଗିଛି, ଠିକ୍ ପାଖରେ ଆନ୍ଧ୍ର ସରକାରଙ୍କ ବୋର୍ଡ ବି ଲାଗିଛି। ଆନ୍ଧ୍ର ଦାଦାଗିରି କରୁଛି। ସେପଟେ ଏହି ପ୍ରସଙ୍ଗରେ ବିଜେଡି କହିଛି, କେନ୍ଦ୍ର ସରକାର ଚାହିଁଲେ ବିବାଦର ସମାଧାନ କରିପାରିବେ, ସେଥିରେ ହସ୍ତକ୍ଷେପ କଲେ ଭଲ ହୁଅନ୍ତା। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ସମାଧାନର ଆବଶ୍ୟକତା ରହିଛି।
ଏପଟେ ବିଜୁ ଜନତା ଦଳର ସ୍ପୋକ୍ସମ୍ୟାନ୍ ମାନଙ୍କୁ ମାନେ ଦଳମତ ନିର୍ବିଶେଷରେ ଏକାଠି ନ ହୋଇକରି ସେମାନେ ଆମକୁ ଗାଳି କରିବା ଷ୍ଟାର୍ଟ କରିଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ କେତେ କେତେ ଦୁସ୍ତ ମାନସିକତାରେ ଏଠିକାର ସରକାର ଅଛି। କେତେ ଥର ଗୃହ କମିଟି ଯାଇଛି କୋଟିଆ ଏରିଆକୁ ତାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ଏବଂ ସମାଧାନ କରିବା ପାଇଁ, ଆଜି ମଧ୍ୟ ତାହା ହେଲା ନାହିଁ। ସେ ଗୋଟେ ତାର ଯେଉଁ ମନ ଭିତରେ ପ୍ରତିଶୋଧ ପ୍ରୟାଣ ହେଇକରି ଖାଲି ଭାରତୀୟ ଜନତା ପାର୍ଟିକୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେବାରେ ପଛଘୁଞ୍ଚା ଦେଉନାହିଁ।
କୋଟିଆ ଗ୍ରାମପୁଞ୍ଜକୁ ଆନ୍ଧ୍ର ଯେଉଁଭଳି ଭାବରେ ଆକ୍ରାମକ ଭାବରେ ଅଧିଗ୍ରହଣ କଲାଣି, ତାହା ଆମ ପାଇଁ ଚିନ୍ତାର ବିଷୟ। କେବଳ କୋଟିଆ ନୁହେଁ, କୋଟିଆ ପରି ଗଞ୍ଜାମଠୁ ଆରମ୍ଭ କରି ଝାରସୁଗୁଡ଼ା ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ଅନେକ ଜିଲ୍ଲାକୁ ବାହାର ପଡ଼ୋଶୀ ରାଜ୍ୟମାନେ ଅଛନ୍ତି। ଯଦି ସୀମାର ସୁରକ୍ଷା ନ କରାଯାଏ, ଯେମିତି ଆମର ସିଂଭୂମ ଅଞ୍ଚଳ ଆଜି ଓଡ଼ିଶା ସହିତ ନାହିଁ, ସେଇଭଳି ଭାବରେ କୋଟିଆ ଗ୍ରାମପୁଞ୍ଜ କେବଳ ନୁହେଁ, ଅନେକ ଗ୍ରାମପୁଞ୍ଜ, ଅନେକ ପଞ୍ଚାୟତ ଓଡ଼ିଶା ସହିତ ରହିବ ନାହିଁ। ଦାଦାଗିରି କରୁଛି ଆନ୍ଧ୍ର, ଏଠି ଖାତିର କରୁନାହିଁ ଆମକୁ, ଖାତିର କରୁନାହିଁ ଓଡ଼ିଶା ସରକାରଙ୍କୁ, ଭୟ ନାହିଁ ଓଡ଼ିଶା ସରକାର ପାଖରେ, ସିଧାସଳଖ ସାମ୍ନାସାମ୍ନି ବୋର୍ଡ ଲଗାଉଛି।
ତେଣୁ ଖୁସିର କଥା ଯେ ଯଦି ମାନନୀୟ କେନ୍ଦ୍ରମନ୍ତ୍ରୀ ଗଲା ପରେ ପରିସ୍ଥିତି ବଦଳି ଯାଇଛି, ଭଲ କଥା।
ଆନ୍ଧ୍ର ପକ୍ଷରୁ ମଧ୍ୟ ବିରୋଧ ହେଲାଣି ଯେ ଗୋ ବ୍ୟାକ୍।
ନାଇଁ, ମୁଁ ଜାଣିନି ସେ କିଏ କ'ଣ ଶବ୍ଦ କହିଲେ, କ'ଣ ହେଇଛି ତାଙ୍କର, ସେ ତାଙ୍କର ନର୍ମସ ଅନୁସାରେ କହିଥିବେ। ସେ କେନ୍ଦ୍ରମନ୍ତ୍ରୀ, ସେ ଜାଣିଛନ୍ତି କୋଉ ଭାଷା କହିବେ, କ'ଣ କହିବେ। ତେଣୁ ଏଥିରେ ମୋର କିଛି କହିବାର ନାହିଁ।
ରାଜ୍ୟ ସରକାର କୋଟିଆ ପାଇଁ ତତ୍ପର ନୁହନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ।
ନାଇଁ, ବର୍ତ୍ତମାନ ତତ୍ପରତାର ସହିତ ପୋଲାଭରମ ପ୍ରୋଜେକ୍ଟର ଯୋଉ ପାଣି ଯାଉଛି, ପୋଲାଭରମରେ ଆଜି ଓଡ଼ିଶାରେ ଗ୍ରୀନ୍ ଟ୍ରିବ୍ୟୁନାଲ ବନ୍ଦ କଲା। ପୋଲାଭରମରେ ଗ୍ରୀନ୍ ଟ୍ରିବ୍ୟୁନାଲ ବନ୍ଦ କଲା ପରେ ଷ୍ଟେ ଦେଇଥିଲେ, କଂଗ୍ରେସ ସରକାର ଷ୍ଟେ ଦେଇଥିଲେ। ଅବିକା ବିଜେପି ସରକାର ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଆସିଲା ପରେ ଷ୍ଟେ ଦେଇଛନ୍ତି।